ହାତରେ ଶଙ୍ଖା, ପାଦରେ ନାଲି ଅଳତା, ମୁଣ୍ଡରେ ନାଲି ଓଢ଼ଣୀ ଟାଣି ସିନ୍ଦୁରର ଅଧିକାର ନେଇ ମୁଁ ସେ ଘରେ ପାଦ ପକେଇଥିଲି। ହେଲେ ସମୟ ଆଜି ମୋ ପରିଚୟ ବଦଳେଇ ଦେଲା। ମୋ ପାଇଁ ସେ ଦୁଆରେ ଲକ୍ଷ୍ମଣ ରେଖା ଟଣା ହେଇଗଲା। ସବୁ ନିନ୍ଦା ଅପବାଦକୁ ମୁଣ୍ଡରେ ମୁଣ୍ଡେଇ ଆଜି ମୁଁ ଯନ୍ତ୍ରଣା ମରୁଭୂମିର ଏକାକୀ ବାଟୋଇ। ତଥାପି ମୁଁ ନୀରବ। କାହା ପାଇଁ ମୋ ପ୍ରତି ସମବେଦନା ମୁଁ ଆଶା ବି କରିନି। ହେଲେ ସବୁ ପରେ ଆଜି ବି ମୋତେ ନେଇ ଚର୍ଚ୍ଚା ଆଉ ସମୀକ୍ଷା ଚାଲିଛି। ସମୟ ଖରାପ ଚାଲିଛି, ତା ମାନେ ନୁହେଁ ଯେ ମୋତେ ନେଇ ପୁଣି ବିଭ୍ରାନ୍ତିକର ମତାମତ କିଏ ଦେବ। ମୁଁ ତ କାହାକୁ ନେଇ ତର୍ଜମା କରୁନି। ସତ ମିଛର ହିସାବ ଦେବାକୁ ସେମାନେ କିଏ? ଯଦି ସମୀକ୍ଷା ସମାଲୋଚନା କରିବାର ଅଛି, ତେବେ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ। ସାଧାରଣ ସଭା ସମିତିରେ ମୋତେ ନେଇ ସମାଲୋଚନା କରନ୍ତୁ ନାହିଁ। ଏମିତି କହି ଆଜି ବର୍ଷା ଟାର୍ଗେଟ କରିଛନ୍ତି ତାଙ୍କୁ ସମାଲୋଚନା କରୁଥିବା ବ୍ୟକ୍ତିବିଶେଷମାନଙ୍କୁ। ବିଗତ 15 ତାରିଖରେ ସାଂସଦ ଅନୁଭବ ମହାନ୍ତିଙ୍କ ବାପାଙ୍କ ତିରୋଧାନ ହୋଇଯାଇଛି। ଆଉ ବଡ଼ ପୁଅର କର୍ତ୍ତବ୍ୟ କରିବାକୁ ଯାଇ ବାପାଙ୍କ ଶରୀରକୁ କାନ୍ଧ ଦେବା ସହ ଅନ୍ତ୍ୟେଷ୍ଟି କାର୍ଯ୍ୟ ଯାଏ ସବୁ ଅନୁଭବ ନିଜେ କରିଥିଲେ। ପିତାଙ୍କ ବିୟୋଗରେ ସମବେଦନା ଜଣାଇବାକୁ ସମସ୍ତେ ଆସିଲେ, ହେଲେ ଯାହାକୁ ପ୍ରତୀକ୍ଷା ଥିଲା ସେ ଆସିଲେନି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବର୍ଷା ପ୍ରିୟଦର୍ଶିନୀଙ୍କ କଥା। ଦେହାନ୍ତ ଦିନରୁ ଦଶ କର୍ମ ଯାଏ ଚାହିଁ ଚାହିଁ ଆଖିରୁ ପାଣି ଶୁଖିଗଲା ପଛେ ଅନୁଭବଙ୍କ ଘରେ ବର୍ଷାଙ୍କ ପାଦ ପଡ଼ିଲାନି। ତେବେ ବର୍ଷା ନ ଆସିବାର ଯୁକ୍ତିଯୁକ୍ତ କାରଣ ସବୁ ବି ଅଛି। ଛାଡ଼ପତ୍ର ପାଇବା ପରେ କେଉଁ ଅଧିକାର ନେଇ ସେ ଆଉଥରେ ସେ ଘରେ ପାଦ ରଖିଥାନ୍ତେ? ସେ ସମୟର ବିଡ଼ମ୍ବନା ହେଉ କି ଭାଗ୍ୟର ଦୋଷ, ସବୁ କିନ୍ତୁ ଯେମିତି ମୂଲ୍ୟହୀନ ହୋଇପଡ଼ିଛି। ତେବେ ବର୍ଷା ନ ଆସିବାର କାରଣ ତ ସମସ୍ତେ ଅଳ୍ପ ବହୁତେ ଜାଣିଛନ୍ତି, କିନ୍ତୁ ସାଂସଦଙ୍କ ବାପାଙ୍କ ଏକାଦଶହରେ ଭରା ଷ୍ଟେଜ୍ ଉପରେ ବର୍ଷାଙ୍କ ନିନ୍ଦା ବର୍ଷାଙ୍କୁ ବେଶ ଦୁଃଖ ଦେଇଛି। ସେପଟେ ଛାଡ଼ପତ୍ରର ବିବାଦ ଥମି ନଥିବା ବେଳେ ଏ ବିବାଦ ପୁଣି ସାଂସଦ ମହାଶୟଙ୍କୁ ନୂଆ ସମସ୍ୟାକୁ ଟାଣି ନେବନି ତ? Bureau report, Jioba news.